ନମସ୍କାର, ଟିଆରା କିଚେନରୁ ମୁଁ ବିଦୁ କହୁଛି। ଆଜି ଆମେ ପୋଇପତ୍ର ପିଠାଉର ଗୋଟେ ଆଇଟମ୍ ବନାଇବା। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ରୋଷେଇ ସାମଗ୍ରୀ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ପ୍ରଥମେ ମୁଁ କିଛି ପୋଇପତ୍ରକୁ ଭଲ ଭାବେ ଧୋଇ କରି ରଖିଛି। ଆସନ୍ତୁ ଆମେ ଏବେ ମସଲା କରିନେବା। ମୁଁ 10-15ଟା ରସୁଣର ଚୋପା ଛଡ଼େଇ ବି ରଖିଥିଲି, ପକେଇଲି। 2ଟା ଲଙ୍କା ପକେଇଲି, ହାଫ୍ ସ୍ପୁନ୍ ଜିରା ପକେଇଲି, କିଛି ଚାଉଳ ଆଗରୁ ଭେଜେଇକି ରଖିଥିଲି ତାକୁ ବି ପକେଇଲି। ଏବେ ଆମେ ପାଣି ଦେଇଦେବା, ତାକୁ ଏବେ ଆମେ ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟଟା ଏଇ ଟାଇପ୍ର ହେବା ଦରକାର। ମସଲା ପିଠଉକୁ ଗୋଟେ ବାଉଲରେ ଆମେ କାଢ଼ି ନେବା। ସ୍ୱାଦ ଅନୁସାରେ ଆମେ ଏବେ ଲୁଣ ପକେଇବା, ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକେଇବା, ତାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟିକୁ ଗରମ କରିନେବା। ଏବେ ଆମେ ତେଲ ପକେଇ ତାକୁ ଏପଟ ସେପଟ କରିନେବା। ତେଲ ଆମର ଏବେ ଗରମ ହେଇଗଲାଣି। ଯେଉଁ ପୋଇପତ୍ରକୁ ମୁଁ ଧୋଇ କରି ରଖିଛି, ତାକୁ ଦୁଇଟା ପୋଇପତ୍ରକୁ ମୁଁ ଜଏଣ୍ଟ କରିବି। ମସଲା ପିଠଉରେ ତାକୁ ଡିପ୍ କରିବି। ଡିପ୍ କରି ଆମର ଯେଉଁ ତେଲଟା ଗରମ ହେଇଗଲାଣି ପ୍ୟାନ୍ରେ, ତା ଦେହରେ ଆମେ ଫ୍ରାଏ କରିନେବା। ଏହିପରି ମୁଁ ତିନିଟାକୁ ସେମ୍ ପ୍ରୋସିଡ଼ିଓରରେ ତିନିଟାକୁ ରଖିଛି। ଆପଣମାନେ ଦେଖନ୍ତୁ ମୁଁ କେମିତି କରିଛି। ଏବେ ଆମେ 5 ମିନିଟ୍ସ ତାକୁ ଛାଡ଼ି ନେବା ସେ ଫ୍ରାଏ ହେଇବାକୁ। ଏବେ ଆମର 5 ମିନିଟ୍ସ ହେଇଯାଇଛି, ଆମେ ଏବେ ୟାକୁ ଓଲଟେଇ ନେବା। ଯଦି ଆପଣଙ୍କର ଏଇ ଟାଇପ୍ର ପତଳା ପିଠଉ ଖାଇବାର ଇଚ୍ଛା ଥିବ, ଦେନ୍ ଆପଣ ଏଇପରି ରଖିବେ। ଅଦରୱାଇଜ୍ ୟା ଉପରେ ଆଉ ଆପଣ ସେ ଯେଉଁ ଆଣଟାକୁ ଦେଇପାରନ୍ତୁ। ମୁଁ ଗୋଟେ ସ୍ପୁନ୍ ଆଣ ଉପରେ ଦେଇଥିଲି ଏଇ ଟାଇପ୍ର ମୋଟା ରହିବା ପାଇଁ। ଏଇ ଟାଇପ୍ର ଆପଣ ଯଦି ମୋଟା ଚାହିଁବେ ତ ଆଉ ଗୋଟେ ସ୍ପୁନ୍ ଦେଇପାରିବେ। ଏବେ ଆମର ପୋଇପତ୍ର ପିଠଉ ରେଡ଼ି ହେଇଯାଇଛି, ଦେଖନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ବକ୍ସରେ ମୋତେ ରିପ୍ଲାଏ ଦିଅନ୍ତୁ। Happy cooking.